ଖାଦ୍ୟ ସୁରକ୍ଷା। ରାଜ୍ୟ ଜନସଂଖ୍ୟାର ପ୍ରାୟ 80% ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା PDS ପରିଚାଳନାରେ ଓଡ଼ିଶା ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 81 ଲକ୍ଷରୁ ଅଧିକ ପରିବାରର 2 କୋଟି 90 ଲକ୍ଷ ହିତାଧିକାରୀ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 12 ଲକ୍ଷ 50 ହଜାରରୁ ଅଧିକ ପରିବାରର ପ୍ରାୟ 37 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଉପକୃତ ହେଉଛନ୍ତି। ଅଣୁପୋଷକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଅଭାବ ଦୂର କରିବା ପାଇଁ ଓଡ଼ିଶାର ସବୁ ଜିଲ୍ଲାରେ PDS, ICDS ଏବଂ PM ପୋଷଣ କାର୍ଯ୍ୟକ୍ରମରେ ପୋଷଣଯୁକ୍ତ ଚାଉଳ ଯୋଗାଇ ଦିଆଯାଉଛି। ମୁଁ 2025-26 ଆର୍ଥିକ ବର୍ଷରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇଁ 446 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ରାଜ୍ୟର ପ୍ରମୁଖ ଧାନ ସଂଗ୍ରହ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଗତିରେ ଅଗ୍ରଗତି କରିଛି ଏବଂ ଦେଶର ଶୀର୍ଷ ଧାନ ସଂଗ୍ରହକାରୀ ରାଜ୍ୟ ମଧ୍ୟରୁ ଗୋଟିଏ ଭାବରେ ଉଭା ହୋଇଛି। ଚଳିତ ଖରିଫ ଧାନ ସଂଗ୍ରହ କାର୍ଯ୍ୟରେ 17,49,000 ଚାଷୀ ସେମାନଙ୍କ ଧାନ ବିକ୍ରୟ କରିବାକୁ ପଞ୍ଜୀକୃତ କରିଛନ୍ତି, ଯାହାଙ୍କୁ ସରକାର ସାଧାରଣ ଗ୍ରେଡ୍ ଧାନ ପାଇଁ 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସହିତ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ କରୁଛନ୍ତି। ଯୋଗ୍ୟ କ୍ଷୁଦ୍ର ଚାଷୀ ଏବଂ ଭାଗଚାଷୀମାନଙ୍କଠାରୁ ଧାନ ସଂଗ୍ରହକୁ ପ୍ରାଥମିକତା ଦିଆଯାଇଛି। DBT ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଚାଷୀଙ୍କ ଆକାଉଣ୍ଟକୁ ଇନପୁଟ୍ ସହାୟତା ସମୟ ଅନୁସାରେ ହସ୍ତାନ୍ତର ପାଇଁ ଆମ ସରକାର ନିରନ୍ତର ପ୍ରୟାସ ଏବଂ ଅଭାବୀ ବିକ୍ରିକୁ ରୋକିବା ପାଇଁ ପଦକ୍ଷେପ ଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି। କ୍ରୟ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ପଞ୍ଜୀକୃତ ଧାନ ଫସଲ ଚାଷ ଜମିର ବୈଧତା ପାଇଁ ସାଟେଲାଇଟ୍ ଚିତ୍ର ବ୍ୟବହାର କରାଯାଉଛି। ଏହି ଉଦ୍ଦେଶ୍ୟରେ Village Wise Plot Level Analysis of Paddy Crop Growing Area ଯୋଜନା ଅଧୀନରେ 61 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ରହିଛି। ଧାନ ସଂଗ୍ରହ ପାଇଁ ଚାଷୀମାନଙ୍କୁ ସମୟସୀମା ମଧ୍ୟରେ ଦେୟ ପ୍ରଦାନ ଉଦ୍ଦେଶ୍ୟରେ ଗଠିତ ଆବଣ୍ଟନ ପାଣ୍ଠି ନିମନ୍ତେ ମୁଁ 2000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ଧାନ ସଂଗ୍ରହ ପାଇଁ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ସହାୟତା ପାଇଁ 450 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।